ମାଟି ତଳୁ ବାହାରିଲା ଅଜଣା ବ୍ୟକ୍ତିଙ୍କ କଙ୍କାଳ। ଜମନକିରା ଥାନା ବଡ଼ରମା ପଞ୍ଚାୟତ କୁଆଗୁଲା ପାଖେ ଲଦପଡ଼ା ରାସ୍ତା କୁସୁମଗୁଡ଼ା ଜଙ୍ଗଲରୁ ଏକ ଅଜଣା ବ୍ୟକ୍ତିଙ୍କ କଙ୍କାଳ ଜମନକିରା ପୋଲିସ ଟିମ୍, କୁଚିଣ୍ଡା ଏସ୍ଡିପିଓ, ଜମନକିରା ତହସିଲଦାରଙ୍କ ଉପସ୍ଥିତିରେ ମାଟି ତଳୁ ବାହାର କରାଯାଇଛି। ଲନ୍ଦପଡ଼ା ଗ୍ରାମର କିଛି ବ୍ୟକ୍ତି ଜଙ୍ଗଲରେ ଛେଳି ଚରାଉଥିବା ବେଳେ ଏକ ଗାତରେ ମନୁଷ୍ୟ ହାଡ଼ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଜମନକିରା ଆଇଆଇସି ଶ୍ରୀ ପଦ୍ମାଳୟା ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ଯାଇ ଘଟଣାର ଯାଞ୍ଚ କରିଥିଲେ ଓ ଘଟଣାର ସତ୍ୟାସତ୍ୟ ଦେଖି କୁଚିଣ୍ଡା ଏସ୍ଡିପିଓ ପ୍ରଦୀପ କୁମାର ଦାସ ଜମନକିରା ତହସିଲଦାର ପ୍ରମିଳା ବିଲୁଙ୍କୁ ଜଣାଇଥିଲେ। ପରେ ମାଜିଷ୍ଟ୍ରେଟ୍ ଓ ଅନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ମାଟି ଖୋଳାଯାଇଥିଲା ଓ ମାଟି ତଳୁ ମଣିଷ କଙ୍କାଳ ବାହାର କରାଯାଇଥିଲା। ବିଜୟଲକ୍ଷ୍ମୀ ତିର୍କୀଙ୍କ ତତ୍ତ୍ୱାବଧାନରେ ସମ୍ବଲପୁର ଡିଏଫ୍ଏସ୍ ଏଲ୍ଏମ୍ ଟିମ୍ ଘଟଣାସ୍ଥଳକୁ ପହଞ୍ଚି କଙ୍କାଳର ଡିଏନ୍ଏ ଯାଞ୍ଚ ପାଇଁ ନମୁନା ସଂଗ୍ରହ କରିଛନ୍ତି।
ଆଜ୍ଞା, ଆପଣଙ୍କ ନାଁଟା, ଗାଁଟା, ପରିଚୟଟା ଦେବେ?
ମୋ ନାଁ
ଗାଁର ଆମେ ଦେଖୁଛୁ ଯେ ଗାଁରେ ଗୋଟେ ପୁଲିସର ଡେଡ୍ ବଡିର କଙ୍କାଳ ଫଙ୍କାଳ କାଣା କେନ୍ତା ହେଇଥିଲା?
ଆଜ୍ଞା, ମୋର୍ ନାଁ ଛବିଲ ନାୟକ। ମୁଇଁ ଚିନିମୂଳ ଲଦପଡ଼ାର। ଆଉ ଗୋଟେ ପିଲାଟା ଆଇଥିଲା, ଛେଲ୍ ଚରେଇ ଯାଇଥିଲା। ସେ ଦେଖିଲା ଗୋଟେ ହାଡ଼ ବାଗିଟେ ବାହାରିଛେ ବୋଲିକିରି। ସେନେ ଜାଣିଲା ବେଲେ ସେ ଗାଁ ଲୋକ କହିଲା। ଆଉ ସେଟା ଆମର ଗାଁର ଯେନ୍ ଏରିଆ ଅଛନ୍, ସେ ଯାଇକିରି ସେଟା ପୋଲିସ ଜଣାଲେ। ଆଉ ସେ ଆସିକିରି ସେଟା ପୋଲିସ ଆସିକିରି ସେଟା ଦେଖିଲେ। ଆଉ ସେଠିରେ ମୁଣ୍ଡ ଗୋଟେ ବାହାରିছে ଆଉ ହାଡ଼ ହୁଡ଼ା ହାଡ଼ କଙ୍କାଲ ବାହାରିছে ସେଟା।
ମୁଁ SDPO Kuchinda. ଆଜି ସକାଳେ ଜମନକିରା ଥାନାରେ ଗୋଟେ ଇନଫର୍ମେସନ୍ ଆସି ପହଞ୍ଚିଲା ଯେ ଗୋଟେ ମଣିଷର କଙ୍କାଳ, ଗୋଡ଼ର ପର୍ସନଟା ଦେଖାହେଉଛି, ଗୋଟେ ପେଣ୍ଟଟେ ପିନ୍ଧିଛି। ସେ ଅନୁସାରେ ବର୍ତ୍ତମାନ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ତହସିଲଦାର ଜମନକିରା, ସାଇଣ୍ଟିଫିକ୍ ଅଫିସର ଆଣ୍ଡ ପୋଲିସ ଆସି ଘଟଣା ତଦନ୍ତ କରୁଛି। ଆଉ ମାଟି ଖୋଳି ଦେଖିବୁ, ଆଖପାଖ ପାରିପାର୍ଶ୍ୱିକ ପରିସ୍ଥିତି ଦେଖିବୁ, ସେ ମଣିଷର କଙ୍କାଳ କି ଗୋଡ଼ କ'ଣ ବାହାରୁଛି, ସେ ଅନୁସାରେ ତଦନ୍ତ ଆଗେଇ ଯିବ।
ଜମନକିରାରୁ ଅବଦୁଲ ଗୁଲାମ କାଦିରଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।